ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା ଭିତର ରତ୍ନଭଣ୍ଡାରର ଗୁପ୍ତ ରହସ୍ୟ ସମ୍ପର୍କରେ, ଯାହା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଜୁଲାଇ 8 ତାରିଖରେ ଖୋଲାଯିବ ରତ୍ନଭଣ୍ଡାର। ଆଉ ଯେଉଁ ରତ୍ନଭଣ୍ଡାରର ଚାବି ହଜିଯାଇଛି ବୋଲି ଆପଣମାନଙ୍କ ମନ ଭିତରେ ଥିଲା, ଏ ଚାବି କେବେ ମିଳିବ ଆଉ ରତ୍ନଭଣ୍ଡାର କେବେ ଖୋଲିବ, ରତ୍ନଭଣ୍ଡାରର ଗୁପ୍ତ ରହସ୍ୟ ସମ୍ପର୍କରେ ଚାଲନ୍ତୁ ଏ ଭିଡ଼ିଓରେ ଦେଖିବା। କେଉଁଠି ରହିଛି ରତ୍ନଭଣ୍ଡାର? ମହାପ୍ରଭୁ ଜଗନ୍ନାଥଙ୍କ ଗର୍ଭଗୃହର ରତ୍ନବେଦୀରେ ଶୋଭା ପାଉଛନ୍ତି ମହାପ୍ରଭୁ। ଆଉ ଜଗନ୍ନାଥଙ୍କର ଜଗମୋହନର ଠିକ୍ ଜଗନ୍ନାଥଙ୍କର ବାମ ପଟେ, ଆଉ ଆମେ ପ୍ରବେଶ ପଥରେ ମହାପ୍ରଭୁଙ୍କ ଆଡ଼କୁ ଗଲାବେଳକୁ ଡାହାଣ ପଟରେ ରହିଛନ୍ତି ରତ୍ନଭଣ୍ଡାର। ଆପଣମାନଙ୍କର ବାହାର ଭଣ୍ଡାର ଦେଇକି ଗଲେ ଭିତର ଭଣ୍ଡାର ପଡ଼େ। ଆଉ ଯେଉଁ ଭିତର ଭଣ୍ଡାର ଏବେ ବି ରହସ୍ୟଯୁକ୍ତ। ଅନେକ କହୁଛନ୍ତି ତ ସେଠି ସର୍ପର ଗର୍ଜନ ଶୁଣାଯାଉଛି, ତ ଅନେକ କହୁଛନ୍ତି ଏକ ସର୍ପ ଆସେ ଯାହାକୁ ଆଗରୁ ମହାପ୍ରସାଦ ଦିଆଯାଉଥିଲା। ଏଇ ରତ୍ନଭଣ୍ଡାରର ଯେଉଁ ରହିଛନ୍ତି ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ। ଗର୍ଭଗୃହରୁ ରତ୍ନବେଦୀର ଶୋଭା ପାଉଛନ୍ତି ଯେଉଁ ମହାପ୍ରଭୁ, ସେହି ଗର୍ଭଗୃହର ଭିତରେ ବା ଜଗମୋହନରେ ବାମ ପଟରେ ରହିଛନ୍ତି ବା ଜଗନ୍ନାଥଙ୍କର ବାମ ପଟରେ ଯେଉଁ ଶୋଭା ପାଉଛି ମହାପ୍ରଭୁଙ୍କର ଏଇ ରତ୍ନଭଣ୍ଡାର, ତାହା ଅନେକ ହୀରା ଲୀଳା ମୋତି ମାଣିକ୍ୟକୁ ବହନ କରିଛନ୍ତି। ପ୍ରଥମେ ଆପଣମାନେ ଯେତେବେଳେ ଭିତର ରତ୍ନଭଣ୍ଡାରକୁ ଯିବେ, ପ୍ରଥମେ ବାହାର ରତ୍ନଭଣ୍ଡାର ଦେଇକି ଯିବାକୁ ପଡ଼ିବ, କାହିଁକିନା ରତ୍ନଭଣ୍ଡାର ଖୋଲିବା ପାଇଁ ତିନି ଜଣଙ୍କ ପାଖରେ ତିନିଟା ଚାବି ରହିଥାଏ। ଯେମିତି ପ୍ରଥମ ଚାବି ଗଜପତି ମହାରାଜ, ଦ୍ୱିତୀୟ ଚାବି ରହିଛନ୍ତି ଭଣ୍ଡାର ମେକାଙ୍କ ପାଖରେ, ଆଉ ତୃତୀୟ ଚାବି ରହିଛନ୍ତି ମନ୍ଦିର ପ୍ରଶାସକଙ୍କ ପାଖରେ। ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ହୁଅନ୍ତି, ରଥ ଉପରେ ଅନୁଷ୍ଠିତ ହୁଏ ବା 5 ଥର ଯେଉଁ ସୁନାବେଶ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର, ଏହି ବାହାର ରତ୍ନଭଣ୍ଡାରରୁ ସେଇ ସ୍ୱର୍ଣ୍ଣ ଅଳଙ୍କାର ଆସିଥାଏ, ଯାହାଙ୍କର ଚାବି ରହିଛନ୍ତି ଗଜପତି ମହାରାଜ, ଭଣ୍ଡାର ମେକାପ, ମନ୍ଦିର ପ୍ରଶାସକ। ପୁଣି କୁହାଯାଏ 10 ଜଣ ସେବକଙ୍କ ଉପସ୍ଥିତିରେ ଏହି ରତ୍ନଭଣ୍ଡାର ଖୋଲାଯାଏ। ପାଟଯୋଶୀ ମହାପାତ୍ର ସେବକ, ଦେଉଳକରଣ ତଡ଼ଉକରଣ ସହିତ 10 ଜଣଙ୍କ ସେବକଙ୍କର ଉପସ୍ଥିତିରେ ଏହି ରତ୍ନଭଣ୍ଡାର ଖୋଲାଯାଏ, ବାହାର ଭଣ୍ଡାର। ଆଉ ଭିତର ଭଣ୍ଡାର ପାଇଁ ଦରକାର ଆଉ ଦୁଇଟି ଚାବିର କଥା ଆସନ୍ତି, ଗୋଟିଏ ଗଜପତି ମହାରାଜଙ୍କ ପାଖରେ ଆଉ ମନ୍ଦିର ପ୍ରଶାସକ ପାଖରେ ଅଛନ୍ତି। ମଝିରେ କ'ଣ ଏହାର ଡୁପ୍ଲିକେଟ୍ ଚାବି ହିଁ କରାଗଲା। ଆଉ ଏହି ରତ୍ନଭଣ୍ଡାର କେବେ ଖୋଲାଯିବ, ସମସ୍ତଙ୍କ ମନ ଭିତରେ ରହିଛି ଗୋଟେ ଅପୂର୍ବ ଆନନ୍ଦ ଯେ ମହାପ୍ରଭୁ ରତ୍ନ ଯେଉଁ ରତ୍ନଭଣ୍ଡାର ଭିତରେ ପାଣି ପଶିଲାଣି, ଅନେକ କହୁଛନ୍ତି ରତ୍ନର ମରାମତି ହେବା ଦରକାର। ଯେଉଁ ବିରଳ ରଘୁନାଥଙ୍କର ବେଶକୁ ଜଗତ ଦେଖିନାହିଁ, ସେ ରତ୍ନ ରହିଛନ୍ତି ରଘୁନାଥ ବେଶର ସମସ୍ତ ଅଳଙ୍କାର, ହୀରା ଲୀଳା ମୋତି ମାଣିକ୍ୟ ମହଣ ମହଣ ସୁନା ଭିତର ରତ୍ନଭଣ୍ଡାରରେ ରହିଛନ୍ତି। ତାହା ସର୍ବଜନ ହେଉ। ମହାପ୍ରଭୁ ଏତେ ମୋ ମହାପ୍ରଭୁ ଯିଏ ଆଜି ମହଣ ମହଣ ସୁବର୍ଣ୍ଣକୁ ଧାରଣ କରି ରାଜରାଜେଶ୍ୱରୀ ବେଶ ଯେତେବେଳେ ହେବେ, ଜାଣନ୍ତୁ ଏ ଓଡ଼ିଶା କେବେ ଗରିବ ନୁହେଁ। ଓଡ଼ିଶା ହେଉଛି ତାର ମହାପ୍ରଭୁଙ୍କୁ ନେଇ ବହୁତ ଗର୍ବ କରେ, ଆଉ ତା ମହାପ୍ରଭୁ ମହଣ ମହଣ ସୁନାକୁ ଧାରଣ କରିଛନ୍ତି। ଓଡ଼ିଶା ହେଉଛି ସୁନାର ରାଜ୍ୟ, କାହିଁକି ଏଠି ସୁନା ତ ସୁନା, କାଳିଆ ସୁନାକୁ ନେଇ ଗର୍ବ କରେ ଓଡ଼ିଶା। ତ ଆଜି ରତ୍ନଭଣ୍ଡାରର ଯେଉଁ ରହିଛି ରତ୍ନ, ଆପଣ ଜାଣିବେ 12ରୁ 15 ଘଣ୍ଟା ପର୍ଯ୍ୟନ୍ତ ଏ ରତ୍ନ ଭଣ୍ଡାର ଭିତରର ଯେଉଁ ଗଣତି ରହେ, 12ରୁ 15 ଘଣ୍ଟା ଲାଗିଯାଏ। ତ କିଭଳି ରତ୍ନ ରହିଛନ୍ତି, ସୁରକ୍ଷିତ ଅଛି କି ଅସୁରକ୍ଷିତ ରହିଛି, ତାର ମଧ୍ୟ 12-15 ଘଣ୍ଟା ଲାଗିଯାଏ। ଯାହା ପ୍ରଥମ 1985 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା। ତା ପୂର୍ବରୁ 1978 ମସିହାରେ ଖୋଲା ଯାଇଥିଲା ଏହି ରତ୍ନଭଣ୍ଡାର, ଆଉ ହିସାବ ଗଣତି ମଧ୍ୟ କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ ଯେଉଁ ବିରଳ ବେଶ ରହିଛନ୍ତି, ସମସ୍ତ ଅଳଙ୍କାର ଏଇ ରତ୍ନ ଭଣ୍ଡାର ବା ଭିତର ଭଣ୍ଡାର ଭିତରେ ରହିଛନ୍ତି। ତେଣୁ ଭାୱେଲ ସନ୍ନ୍ୟାସୀ ମଧ୍ୟ ଦେଇଥିବା ଯେଉଁ ପେଡ଼ାମାଳ ସିଏ ମଧ୍ୟ ରହିଛନ୍ତି। ଏହା ମଧ୍ୟ ଦେଖିବାକୁ ଅତ୍ୟଧିକ ସୁନ୍ଦର ବୋଲି ବିବେଚିତ ହୋଇଥାଏ। ତେଣୁ ରତ୍ନଭଣ୍ଡାର ଯାହା ସମସ୍ତଙ୍କ ଭିତରେ ଗୋଟିଏ ଅପୂର୍ବ ଆନନ୍ଦ ରହିଛି। ଜୁଲାଇ 8 ତାରିଖରେ ଖୋଲାଯିବ ଆଉ ସମସ୍ତେ ମହାପ୍ରଭୁଙ୍କୁ ନେଇ ଗର୍ବ କରିବେ। ଆଉ ତା ସହିତ ଏହି ରତ୍ନଭଣ୍ଡାରର ଯେଉଁ କଥା ରହିଛନ୍ତି, ଆପଣ ନିଶ୍ଚିତ ଭାବରେ ନୀତିକ୍ରାନ୍ତିର ମଧ୍ୟ ସେଦିନ ପରିବର୍ତ୍ତନ ହୁଏ ବା ବନ୍ଦ ରହେ ନୀତିକ୍ରାନ୍ତି। ଭକ୍ତବନ୍ଧୁ, ଏଇ ତେଣୁ ଏ ସୁନ୍ଦର କଥାକୁ ଆମେ ନିଶ୍ଚିତ ଭାବରେ ଦେଖିବା। ଆଉ ଜୁଲାଇ 8 ତାରିଖ ଅପେକ୍ଷା ରହିଲା, ନୂଆ ସରକାର କିଛି ବି ପରିବର୍ତ୍ତନ ଆଉ ଆପଣମାନେ ଅନୁଭବ କରିସାରିଲେଣି। ତ ନିଶ୍ଚିତ ଭାବରେ ଏବେ କିନ୍ତୁ ରହସ୍ୟ ଘେରରେ, ଯଦି ରତ୍ନଭଣ୍ଡାରର ଚାବି ହଜି ଯାଇଥିଲା, ତାହା ମିଳିଲା, କିପରି ମିଳିଲା, ରତ୍ନଭଣ୍ଡାରର ଚାବି କାହା ପାଖରେ ଥିଲା, ତ ଏ କଥା ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଲେଖନ୍ତୁ ଆଉ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ଏ ରତ୍ନଭଣ୍ଡାର ରହସ୍ୟ ଘେରରେ ରହିଛି। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ଏ ରହସ୍ୟ ଉନ୍ମୋଚନ ହେଉ, ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଭକ୍ତି ନିଶ୍ଚିତ ଭାବରେ ଜାଗ୍ରତ ହେଉ ଆଉ ମହାପ୍ରଭୁଙ୍କୁ ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତୁ, କାହିଁକି ନା ମୋ ପ୍ରଭୁ କେବେ ଗରିବ ନୁହେଁ। ଜଗନ୍ନାଥଙ୍କ ପାଖରେ ଯାହା ଅଛି ତା ବିଶ୍ୱରେ କେଉଁଠି ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।